Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେମାନେ ଜାଣିବେ ମୀନ ଲଗ୍ନରେ କେଉଁ ଗ୍ରହ ୟୋଗକାରକ, ତାଙ୍କ ଦଶା ଅନ୍ତର୍ଦଶାରେ ଭଲ ରିଜଲ୍ଟ ଦେଇଥାନ୍ତି ତଥା କେଉଁ ଗ୍ରହ ମାରକ, ଅର୍ଥାତ୍ ତାଙ୍କର ଦଶା ଅନ୍ତର୍ଦଶାରେ ଆପଣଙ୍କୁ ଖରାପ ରିଜଲ୍ଟ ଦେଇଥାନ୍ତି, ତଥା ମୀନ ଲଗ୍ନର ଇଷ୍ଟ ଦେବତା କିଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ମୋ ସହ ଯୋଡ଼ି ରହିବା ପାଇଁ ତଥା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଅନ୍ୟ ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ତଥା ସେୟାର କରନ୍ତୁ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ତଥା ଚେଷ୍ଟା କରନ୍ତୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁ। ମୀନ ଲଗ୍ନ ହେଲେ ଲଗ୍ନ ଦେଖନ୍ତୁ, ଲଗ୍ନ ସ୍ଥାନରେ ଲେଖା ହେବ ଏଇଟା ପ୍ରଥମ ଘର, ଅର୍ଥାତ୍ ଲଗ୍ନ ପ୍ରଥମ ଭାବ। ଲଗ୍ନରେ ଲେଖା ହେବ 12, ଅର୍ଥାତ୍ ମୀନ। ତାପରେ ପ୍ରଥମ, ଦ୍ୱିତୀୟ ଅର୍ଥାତ୍ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି। ଏହିପରି ଯଦି କୌଣସି ଆପଣ ଜାତକ ଦେଖୁଛନ୍ତି, ତ ସେଇ ଜାତକରେ ଯଦି ଲଗ୍ନ ସ୍ଥାନରେ 12 ଲେଖା ହେଇଛି ବା ମୀନ ଲେଖା ହେଇଛି, ତ ଆପଣ ଜାଣିପାରିବେ ଏହା ମୀନ ଲଗ୍ନର କୁଣ୍ଡଳୀ। ତ ମୀନ ଲଗ୍ନରେ ଆପଣ ଯେଉଁ ଯଦି ଦେଖୁଛନ୍ତି ମୀନ ଲଗ୍ନର କୁଣ୍ଡଳୀ, ତ ସେଇ ମୀନ ଲଗ୍ନର କୁଣ୍ଡଳୀ କେଉଁ କେଉଁ ଗ୍ରହ ଯୋଗ କାରକ, କେଉଁ କେଉଁ ଗ୍ରହ ମାରକ ଦେଖନ୍ତୁ। ମୀନ ଲଗ୍ନ, ଏଠାରେ ଲଗ୍ନ ହେଲା ମୀନ ଏବଂ ମୀନ ଲଗ୍ନର ଅଧିପତି ହେଲେ ବୃହସ୍ପତି ଏବଂ ବୃହସ୍ପତି ଗ୍ରହଙ୍କର ଆଉ ଗୋଟେ ରାଶି ହେଲା ଧନୁ ରାଶି, ଯାହାକି କର୍ମ ଭାବକୁ ମିଳିଛି। ଅର୍ଥାତ୍ ଚାରୋଟି କେନ୍ଦ୍ର ମଧ୍ୟରୁ ଦୁଇଟି କେନ୍ଦ୍ରରେ, ଦୁଇଟି ରାଶି କେନ୍ଦ୍ରରେ ଅଛି। କିନ୍ତୁ ଏଠାରେ ଦେଖନ୍ତୁ, କେନ୍ଦ୍ରାଧିପତି ଦୋଷ ଲାଗିବା କଥା, କିନ୍ତୁ ଲଗ୍ନେଶ ଯେହେତୁ ଅଟନ୍ତି ବୃହସ୍ପତି, ତାଙ୍କୁ ଏହି ଦୋଷ ଲାଗିବ ନାହିଁ, କେନ୍ଦ୍ରାଧିପତି ଦୋଷ ଲାଗିବ ନାହିଁ। ତେଣୁ ଏଠାରେ ବୃହସ୍ପତି ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ଦ୍ୱିତୀୟ ଭାବ, ଯାହା ବାଣୀର ଭାବ, ସେଭିଂ ଆକାଉଣ୍ଟର ଭାବ ତଥା କୁଟୁମ୍ବ, ଘରର କୁଟୁମ୍ବ ପରିବାରର ଭାବ, ସେଇ ଭାବ ଏଠାରେ ମିଳିଛି ପ୍ରଥମ ଅର୍ଥାତ୍ ମେଷ ରାଶି ମଙ୍ଗଳ ଗ୍ରହଙ୍କୁ ଏବଂ ମଙ୍ଗଳ ଗ୍ରହଙ୍କର ଆଉ ଗୋଟେ ରାଶି ବିଛା ରାଶି ଅଷ୍ଟମ, ଯାହାକି ତ୍ରିକୋଣରେ ଅଛି। ଗୋଟିଏ ରାଶି ତ୍ରିକୋଣ ଏବଂ ଅନ୍ୟ ଘରଟି ସେଭିଂ ଆକାଉଣ୍ଟ, ବାଣୀ, କୁଟୁମ୍ବ ମିଳିଥିବା ଯୋଗୁଁ ଏଠାରେ ମଙ୍ଗଳ ମଧ୍ୟ ଆସିବେ ୟୋଗକାରକ ଲିଷ୍ଟରେ। ତାପରେ ଯିବା ଲଗ୍ନରୁ ତୃତୀୟ ଭାବ, ଯାହାକି ପରିଶ୍ରମର ଭାବ, ନିଜଠୁ ସାନ ଭାଇ ଭଉଣୀଙ୍କର ଭାବ। ଏଠାରେ ନିଜଠୁ ସାନ ଭାଇ ଭଉଣୀଙ୍କର ଭାବ, ପରିଶ୍ରମ ଭାବ ମିଳିଛି। ଏଠାରେ ତୃତୀୟ ଭାବଟି ମିଳିଛି ଏଠାରେ ଦ୍ୱିତୀୟ ଅର୍ଥାତ୍ ବୃଷ ରାଶିକୁ, ଶୁକ୍ର ଗ୍ରହଙ୍କୁ, ଏବଂ ଶୁକ୍ର ଗ୍ରହଙ୍କର ଆଉ ଗୋଟେ ରାଶି ସପ୍ତମ ତୁଳା ରାଶି, ଯାହାକି ତ୍ରିକରେ ଅଛି। ଗୋଟିଏ ରାଶି ତ୍ରିକରେ ଏବଂ ଅନ୍ୟ ରାଶିଟି ପରିଶ୍ରମ ଘରେ ହୋଇଥିଲେ ହୋଇଅଛି, ତେଣୁ ଏଠାରେ ଶୁକ୍ର ଆସିବେ ମାରକ ଲିଷ୍ଟରେ। ଯଦି ଏଠାରେ ଗୋଟେ ରାଶି ତ୍ରିକରେ ଏବଂ ଗୋଟେ ରାଶି ତ୍ରିକୋଣରେ ହୋଇଥାନ୍ତା, ତ ସେଇ ଗ୍ରହ ଆସିଥାନ୍ତେ ୟୋଗକାରକ ଲିଷ୍ଟରେ, କାରଣ ତ୍ରିକୋଣ ତାଙ୍କୁ ତ୍ରିକୋଣର ଗୋଟିଏ ଘର ମିଳିଥାନ୍ତା। କିନ୍ତୁ ଏଠାରେ ଗୋଟିଏ ଘର ତ୍ରିକ ଏବଂ ଗୋଟିଏ ଭାବଟି ପରିଶ୍ରମର ଘର ମିଳିଛି, ତେଣୁ ଏଠାରେ ଶୁକ୍ର ଗ୍ରହ ଆସିଲେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ଚତୁର୍ଥ ଭାବ, ଯାହାକି ମିଳିଛି ଏଠାରେ ନିଜର ଘର ଦ୍ୱାର, ସମ୍ପତ୍ତି ଇତ୍ୟାଦି କ୍ଷେତ୍ର, ସୁଖ, ଲାଇଫର ସବୁ ସୁଖର ଘର ହେଉଛି ଚତୁର୍ଥ ଘର, ଯାହାକି ମିଳିଛି ମିଥୁନ ରାଶିକୁ, ବୁଧ ଗ୍ରହଙ୍କୁ, ଏବଂ ବୁଧ ଗ୍ରହଙ୍କର ଆଉ ଗୋଟେ ରାଶି କନ୍ୟା ରାଶି, ଯାହାକି ସପ୍ତମ ଭାବକୁ ମିଳିଛି। ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଏଠାରେ ସପ୍ତମ ଭାବଟି ମଧ୍ୟ ଯେହେତୁ ବୁଧଙ୍କର ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଏଠାରେ ୟୋଗକାରକ ହେବା ଉଚିତ। କିନ୍ତୁ ଦେଖନ୍ତୁ, ଯେହେତୁ ମିତ୍ର, ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ବୁଧ ଏବଂ ବୃହସ୍ପତି ପରସ୍ପର ମିତ୍ର, କିନ୍ତୁ ବୁଧ ଗ୍ରହଙ୍କର ଏଠାରେ କେନ୍ଦ୍ରରେ ହିଁ ଦୁଇଟି ରାଶି ଅଛି, ଦୁଇ ଯାକ ରାଶି ହିଁ କେନ୍ଦ୍ରଟିରେ ଅଛି। ତେଣୁ ଏଠାରେ ବୁଧ କେଉଁଠି ବସିଛନ୍ତି ତାହା ଦେଖିକି ହିଁ ତାଙ୍କୁ ୟୋଗକାରକ ତଥା ମାରକ ଲିଷ୍ଟରେ ଅଣାଯିବ। ଯଦି ଏଠାରେ ବୁଧ, ମୁଁ ପୂର୍ବରୁ କହିଛି କେନ୍ଦ୍ରାଧିପତି ଦୋଷ କ'ଣ, ତା ଭଙ୍ଗ କିପରି ହୁଏ, କେଉଁଠି ଥିଲେ କେନ୍ଦ୍ରାଧିପତି ଦୋଷ ଲାଗେ ନାହିଁ, ତା ଡେସ୍କ୍ରିପସନରେ ଦେଇଦେବି ଲିଙ୍କଟା, ଆଉ ଆପଣ ସେ ଲିଙ୍କକୁ ଯାଇକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାକି ଆପଣଙ୍କୁ କ୍ଲିଅରଲି ସବୁକିଛି ଜଣାପଡ଼ିଯିବ।
ଏବଂ ଜ୍ୟୋତିଷ ଗୋଟିଏ ଏମିତି ଶିକ୍ଷା ଯାହାକି ଡାଉଟ୍, ମନରେ ଯଦି ଡାଉଟ୍ ରହିଲା ତ ଆପଣ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ମନରେ ଡାଉଟ୍ ରଖନ୍ତୁ ନାହିଁ। କେନ୍ଦ୍ରାଧିପତି ଦୋଷ କ'ଣ ଜାଣନ୍ତୁ, ତା ଭଙ୍ଗ କିପରି ହୁଏ ଜାଣନ୍ତୁ, ମୋର ଡେସ୍କ୍ରିପସନର ଲିଙ୍କ ଦିଆହେଇଥିବା ଭିଡ଼ିଓଟିକୁ ଦେଖିକି। ତ ଫ୍ରେଣ୍ଡସ୍, ବୁଧ ଗ୍ରହ ଏଠାରେ କେଉଁଠି ବସିଛନ୍ତି ତାହା ଦେଖିକି ନିର୍ଣ୍ଣୟ କରିବେ ନା ବୁଧ ଏଠାରେ ଯୋଗକାରକ ଆସିବେ ନା ମାରକ ଲିଷ୍ଟରେ ଆସିବେ। ଯଦି ବୁଧ ଗ୍ରହ 6, 8, 12ରେ ଅଛନ୍ତି ତ ସେ ମାରକ ଲିଷ୍ଟରେ ଆସିବେ ଏବଂ ଯଦି ଅନ୍ୟ ଭଲ ଗ୍ରହରେ ଅଛନ୍ତି ତ ସେ ଯୋଗକାରକ ଲିଷ୍ଟରେ ଆସିବେ। ଦେନ୍ ତାପରେ ଯିବା ଲଗ୍ନଠୁ ପଞ୍ଚମ ଭାବ, ଶିକ୍ଷାର ଭାବ, ସନ୍ତାନର ଭାବ, ବୁଦ୍ଧିର ଭାବ ଏଠାରେ ମିଳିଛି ଚତୁର୍ଥ ଅର୍ଥାତ୍ କର୍କଟ ରାଶିକୁ, ଚନ୍ଦ୍ରଗ୍ରହଙ୍କୁ। ଏବଂ ଚନ୍ଦ୍ରଗ୍ରହଙ୍କର ଗୋଟିଏ ହିଁ ରାଶି, ଅନ୍ୟ ରାଶି ନାହିଁ। ରବି ଏବଂ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ହିଁ ରାଶି। ଚନ୍ଦ୍ରଙ୍କର ଗୋଟିଏ ରାଶି ଅଛି, ତାହା ତ୍ରିକୋଣରେ ଅଛି। ତ ଚନ୍ଦ୍ରଗ୍ରହ ଏଠାରେ ଆସିବେ ଯୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ଷଷ୍ଠ ଭାବ, ଯାହାକି ତ୍ରିକ୍ ଭାବ ଏବଂ ସେଇ ଭାବଟି ମିଳିଛି ପଞ୍ଚମ ଅର୍ଥାତ୍ ସିଂହ ରବି ଗ୍ରହଙ୍କୁ। ତ ସେ ରବି ଗ୍ରହ ଆସିବେ ଏଠାରେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ସପ୍ତମ ଭାବ, ଯାହାକି କନ୍ୟା ରାଶି, ବୁଧ ଗ୍ରହ ଆସି ସାରିଲେଣି। ଲଗ୍ନଠୁ ଅଷ୍ଟମ ଭାବ ତୁଲା ରାଶି, ଶୁକ୍ର ଗ୍ରହ ଆସି ସାରିଲେଣି। ଲଗ୍ନଠୁ ନବମ ଭାବ, ଯାହାକି ବିଛା ରାଶି, ମଙ୍ଗଳ ଗ୍ରହ, ତା ମଧ୍ୟ ମଙ୍ଗଳ ଗ୍ରହ ମଧ୍ୟ ଆସି ସାରିଲେଣି ଆମ ଲିଷ୍ଟରେ। ଲଗ୍ନଠୁ ଦଶମ ସ୍ଥାନ ବୃହସ୍ପତି ଗ୍ରହ ମଧ୍ୟ ଆସି ସାରିଲେଣି। ତାପରେ ଯିବା ଲଗ୍ନଠୁ ଏକାଦଶ ଭାବ, ଯାହାକି ଆୟ କ୍ଷେତ୍ର, ଆୟ କ୍ଷେତ୍ର ଛୋଟ ଛୋଟ ରୋଗ ବ୍ୟାଧିର କ୍ଷେତ୍ର, ତାହେଲେ ମିଳିଛି ଏଠାରେ, ତାହା ମିଳିଛି ଏଠାରେ ମକର ରାଶିକୁ, ଦଶ ଅର୍ଥାତ୍ ମକର ରାଶିକୁ, ତଥା ମକର ରାଶିର ଅଧିପତି ହେଲେ ଶନି ଗ୍ରହ ଏବଂ ଶନି ଗ୍ରହଙ୍କର ଆଉ ଗୋଟିଏ ରାଶି କୁମ୍ଭ ରାଶି, ଯାହାକି ତ୍ରିଗରେ ଅଛି। ତ ଗୋଟିଏ ରାଶି ତ୍ରିଗରେ ଏବଂ ଅନ୍ୟ ରାଶିଟି ଆୟ ତଥା ଛୋଟ ଛୋଟ ରୋଗ ବ୍ୟାଧିର କ୍ଷେତ୍ରକୁ ମିଳିଥିବା ଯୋଗୁଁ ଶନି ଗ୍ରହ ଏଠାରେ ଆସିବେ ମାରକ ଲିଷ୍ଟରେ। ଏହା ଥିଲା ମୀନ ଲଗ୍ନରେ ଯୋଗକାରକ ତଥା ମାରକ ଗ୍ରହଙ୍କର ଲିଷ୍ଟ ତଥା ମୀନ ଲଗ୍ନରେ କେଉଁ ଗ୍ରହ ଇଷ୍ଟ ଦେବତା। ଦେଖନ୍ତୁ, ଇଷ୍ଟ ଦେବତା ଲଗ୍ନରୁ ପଞ୍ଚମ ସ୍ଥାନ, ଲଗ୍ନରୁ ପଞ୍ଚମ ଭାବ, ଲଗ୍ନରୁ ପଞ୍ଚମ ଘରର ଅଧିପତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଘରେ କିଏ ବସିଛନ୍ତି ତା ଆମକୁ ଏଠାରେ ଦେଖିବାର ନାହିଁ। ଆମକୁ ଇଷ୍ଟଦେବ ଜାଣିବାର ଅଛି। ତ ଏଠାରେ କିଏ ବସିଛନ୍ତି ଲଗ୍ନରୁ ପଞ୍ଚମ ଭାବରେ ସେଟା ଆମକୁ ଜାଣିବାର ନାହିଁ। ଲଗ୍ନରୁ ପଞ୍ଚମ ଭାବକୁ କେଉଁ ରାଶି ମିଳିଛି? ଏଠାରେ କର୍କଟ ରାଶି। ତ ତାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତ ଏଠାରେ ଚନ୍ଦ୍ର ଗ୍ରହକୁ ଏଠାରେ ମୀନ ଲଗ୍ନର ଇଷ୍ଟ ଦେବତା ମନାଯାଏ ଏବଂ ମୀନ ଲଗ୍ନର ଅଧିପତି, ମୀନ ଲଗ୍ନର ଇଷ୍ଟ ଦେବତା ହେଲେ ଚନ୍ଦ୍ର ଗ୍ରହ। ଆପଣ ଚନ୍ଦ୍ର ଗ୍ରହଙ୍କୁ ପୂଜା କରି, ସ୍ୱୟଂ ଶିବ ଭଗବାନଙ୍କୁ ପୂଜା କରି, ନିଜର ଦୁଃଖ ଦୁର୍ଦ୍ଦଶା ମହାକାଳକୁ ପୂଜା କରି ଆପଣଙ୍କର ଜୀବନରେ ମହାକାଳଙ୍କ, ଚନ୍ଦ୍ରଙ୍କର, ମହାକାଳଙ୍କର, ଶିବ ଭଗବାନଙ୍କର ପୂଜାକୁ ଯୋଡ଼ି, ତାଙ୍କ ମନ୍ତ୍ର ଧ୍ୟାନକୁ ଯୋଡ଼ି ଆପଣଙ୍କ ଜୀବନର ସମସ୍ୟା ସମାଧାନ କରିପାରିବେ, ଆପଣଙ୍କର ଦୁଃଖ ଦୂର କରିପାରିବେ। ତ ଏହା ଥିଲା ମୀନ ଲଗ୍ନରେ ଯୋଗକାରକ ଗ୍ରହ, ମାରକ ଗ୍ରହ ତଥା ମୀନ ଲଗ୍ନର ଇଷ୍ଟ ଦେବତା। ତ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସେୟାର କରନ୍ତୁ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଅନ୍ୟ ଅଧିକ କିଛି ତଥ୍ୟକୁ ନେଇ। ଧନ୍ୟବାଦ।